ନୟାପଲ୍ଲୀ ବେହେରା ସାହିରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ଅଞ୍ଚଳ ବୁଲିବାକୁ ଆସିବା ସମୟରେ ପ୍ରଶ୍ନ କରିଲେ ଲୋକେ। ନିର୍ବାଚନକୁ ଏତେ ଦିନ ବିତିଲାଣି, ଏତେ ବର୍ଷ ହେବ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇ ନ ପାରି କାର କାଚ ଟେକି ପଳାଇଛନ୍ତି ଅପରାଜିତା। ଘଟଣାସ୍ଥଳରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଈଶା ଆପାର୍ଟମେଣ୍ଟରେ ସାଂସଦ ପଶିଯିବାରୁ ଗେଟ୍ ସମ୍ମୁଖରେ ଲୋକେ ନାରାବାଜି କରିଛନ୍ତି। ଏତେ ଦିନ ହେଲା ଭୁବନେଶ୍ୱର, ବିଶେଷ କରି ନୟାପଲ୍ଲୀ ପାଇଁ କ'ଣ କରିଛ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆପାର୍ଟମେଣ୍ଟ ଭିତରେ ସାଂସଦଙ୍କୁ ଅଟକ ରଖିଛନ୍ତି ଲୋକେ। ତେବେ ନୟାପଲ୍ଲୀ ବେହେରା ସାହିରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ସ୍ଥାନୀୟ ବାସିନ୍ଦା ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରିଛନ୍ତି। ଯେତେବେଳେ ସେ ଅଞ୍ଚଳକୁ ବୁଲିବାକୁ ଆସିଛନ୍ତି, ସେ ସମୟରେ କିଛି ପ୍ରଶ୍ନ କରିଛନ୍ତି ସେଠାକାର ଲୋକେ। କାରଣ ନିର୍ବାଚନକୁ ଏତେ ଦିନ ବିତିଗଲାଣି, ଏତେ ବର୍ଷ ହେବ କେଉଁଠି ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଲୋକଙ୍କ ପ୍ରଶ୍ନର କିଛି ବି ଉତ୍ତର ଦେଇ ନ ପାରି କାଚ ଟେକି ପଳାଇ ଯାଇଛନ୍ତି ଅପରାଜିତା। ଶତ୍ରୁଘ୍ନ ଆମ ରିପୋର୍ଟର ଯୋଡ଼ି ହେଇଛନ୍ତି। ଶତ୍ରୁଘ୍ନ, ଅପରାଜିତା ଷଡ଼ଙ୍ଗୀଙ୍କୁ ଇଏ ବିରୋଧାଭାସ କାହିଁକି? ଏ ବିରୋଧ କାରଣ ଅନେକ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆଣୁଛନ୍ତି ସ୍ଥାନୀୟ ବାସିନ୍ଦା।
ନିଶ୍ଚିତ ଭାବରେ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ସମୟ ପର୍ଯ୍ୟନ୍ତ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଲୋକମାନେ ଅଟକ ରଖିଛନ୍ତି। ନୟାପଲ୍ଲୀ ବେହେରା ସାହିରେ ଯେତେବେଳେ ସେ ସ୍ଥାନୀୟ ଅଞ୍ଚଳକୁ ଆସିଥିଲେ, ସେତେବେଳେ ଲୋକମାନେ ତାଙ୍କୁ ପ୍ରବଳ ବିରୋଧ କରିଥିଲେ ଏବଂ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଥିଲେ ଯେ ଏ ଯେଉଁ ନୟାପଲ୍ଲୀ ଅଞ୍ଚଳ ବୁଲୁଛି, ବୁଡ଼ୁଛି, ବିଶେଷ କରି ଅସରାଏ ବର୍ଷା ହେଲେ ଇସ୍କନ ପାଖରୁ ଯେଉଁ ଜାତୀୟ ରାଜପଥର ପାଣି ଆସିକି ନୟାପଲ୍ଲୀ ଅଞ୍ଚଳ ବୁଡ଼ୁଛି, ତାକୁ ନେଇକି ସେମାନେ ପ୍ରଶ୍ନ କରିବା ପାଇଁ ଚାହିଁଥିଲେ। ବର୍ତ୍ତମାନ ତାଙ୍କୁ ଅଟକ ରଖିଛନ୍ତି। ଏ ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟ ଭିତରେ ତାଙ୍କୁ ଅଟକ ରଖିଛନ୍ତି, କାରଣ ଲୋକମାନେ ବି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ନୟାପଲ୍ଲୀର ଏ ବେହେରାସାହି ଅଞ୍ଚଳ ବୁଡ଼ି ଯାଉଛି। ଆଜି ଆପଣ ସାଂସଦକୁ ଅଟକ ରଖିଛନ୍ତି, ପ୍ରକୃତରେ କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଆମେ ଏଠି ଜନପ୍ରତିନିଧି ଆମେ ସମସ୍ତେ ଠିଆ ହେଇଛୁ, ଆମ କର୍ପୋରେଟର ମ୍ୟାଡ଼ାମ୍ ଠିଆ ହେଇଛି। ଆମେ ସାଂସଦ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆସୁଥିଲେ, ଆମେ ତାଙ୍କୁ ସମ୍ମାନ ଦେଉଥିଲୁ। ଆମେ 2 ମିନିଟ୍ ତାଙ୍କ ହାତରେ ଗୋଟେ କଥା ଥିଲା, ଯେହେତୁ ନୟାପଲ୍ଲୀ ଏରିଆରେ ପାଣି ପଶୁଛି, ଲୋକଙ୍କ ଘରେ ପାଣି ପଶୁଛି, ସେଥିପାଇଁ ମ୍ୟାଡ଼ାମକୁ ଦୁଇଟା ପ୍ରଶ୍ନ ଥିଲା, ଆମର କିଛି ଏମିତି ନଥିଲା। ତ ମ୍ୟାଡ଼ାମ୍ ଶୁଣିଲେନି କି ଗାଡ଼ିରୁ ଓହ୍ଲେଇଲା ପରେ ଓହ୍ଲେଇଲେନି। ତ ସେଥିପାଇଁ ଆମେ ଲୋକଙ୍କୁ ଡାକିକି ଏଠି ଟିକେ 2 ମିନିଟ୍ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଓହ୍ଲେଇକି ଟିକେ କଥା ହୁଅନ୍ତୁ ଲୋକଙ୍କ ସାଙ୍ଗରେ। ଆମ ପାଇଁ ଆମେ ଲୋକଙ୍କ ପାଇଁ ହେଉଛନ୍ତି ସାଂସଦ। ସାଂସଦ 2 ମିନିଟ୍ ଓହ୍ଲାନ୍ତୁ, ଆମର ଏତିକି କୋଶ୍ଚିନ୍ ଥିଲା, ବାସ୍ ଏତିକି।
ପ୍ରଶ୍ନ ପାଇଁ ମ୍ୟାଡ଼ାମ ଏଡ଼େଇ ଗଲେ?
ମ୍ୟାଡ଼ାମ୍ ଏଡ଼େଇ ଦେଲେ, ଆମକୁ ଏଡ଼େଇ ଦେଲେ, ଏଡ଼େଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଏଇ ଆପାର୍ଟମେଣ୍ଟ ଭିତରକୁ ହେଲା। ତାପରେ ଆମେ ଆପାର୍ଟମେଣ୍ଟ ଭିତରକୁ ପଶିଲା କ'ଣ ସେ କହିଲେ ଆମେ ଆସିବୁ, ଇଏ କରିବୁ। ତାପରେ ଆପଣମାନେ ଦେଖୁଛନ୍ତି ତ ଆଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ ପୋଲିସ ପହଞ୍ଚିଛି ଏବଂ ମ୍ୟାଡ଼ାମ ସାଂସଦ ଯେତେବେଳେ ପହଞ୍ଚିଥିଲେ ତାଙ୍କୁ ଲୋକମାନେ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରଶ୍ନ ପଚାରିବା ପରେ ପରେ ସାଂସଦ ଚାଲି ଆସିଥିଲେ ଏବଂ ଏ ଆପାର୍ଟମେଣ୍ଟ ଭିତରକୁ ପଶି ଯାଇଥିଲେ। ବର୍ତ୍ତମାନ ସେମାନେ ସାଂସଦକୁ ଅଟକ ରଖିଛନ୍ତି। ଆପଣ ଦେଖୁଥିବେ ଦୀର୍ଘ ସମୟ ଧରି ଅଟକ ରଖିଛନ୍ତି। କ'ଣ କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଆପଣ ସାଂସଦକୁ?
ଆମେ ପଚାରିଲୁ, ଆମର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆମର ମ୍ୟାଡ଼ାମ ଓହ୍ଲେଇଲେନି ଗାଡ଼ିରୁ କି ଆମର କିଛି ଉତ୍ତର ଦେଲେନି। 5 ବର୍ଷ ହେଲା ଆମେ ଯେଉଁ ଦୁଃଖରେ ଥିଲୁ, ଆମ ଦୁଃଖ କିଏ ବୁଝୁଥିଲା? ବର୍ତ୍ତମାନ ଆଜି ଭୋଟ ହେଲା ବୋଲି ସେ ପଳେଇ ଆଇଲେ ଅପରାଜିତା ଷଡ଼ଙ୍ଗୀ। ତେଣୁକରି ଅପରାଜିତା ଷଡ଼ଙ୍ଗୀ ବା ହାଏ ହାଏ।
ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ, ଆପଣ ପ୍ରବଳ ବିରୋଧ କରୁଛନ୍ତି, କାହିଁକି ଏ ବିରୋଧ?
କାହିଁକି ବିରୋଧ ମାନେ କହିଲି ତ, ସେ କେବଳ ଭୋଟ ଟାଇମରେ ହିଁ ମ୍ୟାଡାମ ଆସନ୍ତି, ଦେଖା ଦିଅନ୍ତି। ଦେଖା ଦିଅନ୍ତି ନୁହଁ, ଚୋରି ଛୁପକି ଲୁଚିକି ଆସନ୍ତି। ସେ କେବେ ପବ୍ଲିକର ଗ୍ରିଭାନ୍ସକୁ ଫୁଲଫିଲ୍ ଏପର୍ଯ୍ୟନ୍ତ କରିନାହାନ୍ତି କି କରିବେ ନାହିଁ, କାହିଁକି ନା ବିଜେପି ପାଖରେ ସେତିକି ସତ୍ସାହସ ନାହିଁ ଲୋକଙ୍କର କୌଣସି ସୁବିଧାକୁ ସେ ପୂରଣ କରିବେ। ଏପର୍ଯ୍ୟନ୍ତ ଆମେ ତାଙ୍କୁ ଅପେକ୍ଷା କରିଛୁ, ସିଏ ଡରିକି ଆସୁନାହାନ୍ତି, ଡରିକି ଆସୁନାହାନ୍ତି, କାହିଁକି ନା ସେ ପବ୍ଲିକ ପାଇଁ କିଛି କରିନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ପହଞ୍ଚିକି ତାଙ୍କୁ ଉଦ୍ଧାର କରୁଛି, କାରଣ ଲୋକଙ୍କର ଯେଉଁ ଆକ୍ରୋଶ ରହିଛି ଯେ ବିଶେଷ କରି ଏ ଅଞ୍ଚଳ ପାଇଁ ଅପରାଜିତା ଷଡ଼ଙ୍ଗୀ କ'ଣ କରିଛନ୍ତି, ତ ସେ ନେଇକି ଲୋକମାନେ ପ୍ରଶ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି ସେଇ ଭିଜୁଆଲ, ବର୍ତ୍ତମାନ ତାଙ୍କୁ ପୋଲିସ କର୍ଡନ କରିକି ବର୍ତ୍ତମାନ ଏଠାରୁ ଅଟକ ରଖିଥିଲେ ଯେଉଁ ଲୋକମାନେ, ତାଙ୍କ ପାଖରୁ ଉଦ୍ଧାର କରୁଛି। ଆପଣ ଦେଖୁଥିବେ ସାଂସଦଙ୍କୁ ପ୍ରବଳ ବିରୋଧ, ସ୍ଥାନୀୟ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଦୀର୍ଘ 5 ବର୍ଷ ଧରି ମ୍ୟାଡ଼ାମ କ'ଣ କରିଛନ୍ତି ସ୍ଥାନୀୟ ଅଞ୍ଚଳ ପାଇଁ। ତ ପ୍ରତିକ୍ରିୟା ନେବା। ଆଜି ଆପଣ ଆସିଥିଲେ, ବିରୋଧ କରୁଥିଲେ, କ'ଣ ଏ ବିରୋଧ?
ବିରୋଧ ନାହିଁ ଏଥିରେ ତ କିଛି। ମ୍ୟାଡ଼ାମକୁ ସାମାନ୍ୟତମ ପ୍ରଶ୍ନ କିଛିଟା ପଚାରିବା ପାଇଁ ଜନତା ଅପେକ୍ଷା କରିଥିଲେ। ମ୍ୟାଡ଼ାମ ସେ ପ୍ରଶ୍ନକୁ ଆଡ଼େଇକି ଆଭଏଡ଼ କରିକି ଯାଉଛନ୍ତି, ଆଉ କ'ଣ କରାଯିବ?
ମ୍ୟାଡ଼ାମ ମିଡ଼ିଆ ସାମ୍ନାରେ ଆସିବାକୁ ମନା କଲେ।
5 ବର୍ଷ ପରେ ମ୍ୟାଡ଼ାମ ଆସି ଦେଖା ଦେଉଛନ୍ତି, ଯେତେବେଳେ କି ସମାଧାନ କରିବା ପାଇଁ ଆମେ ତ ଅପେକ୍ଷା କରିଛୁ।
ତ ନିଶ୍ଚିତ ଭାବରେ ଆପଣ ଦେଖିଲେ ଯେ ଆପଣମାନେ ଆସିଥିଲେ ମ୍ୟାଡ଼ାମକୁ ପ୍ରଶ୍ନ କରିବା ପାଇଁ, କ'ଣ ମ୍ୟାଡ଼ାମ ଶୁଣିଲେ?
ଦେଖନ୍ତୁ, ସେ ଜଣେ ସାଂସଦ, ଯଦି ସେ ନିଜେ କହୁଛନ୍ତି ଯେ ସେ ପବ୍ଲିକର ଗ୍ରିଭାନ୍ସ ରଖିବାକୁ ବାଧ୍ୟ, ସେ ଜଣେ ସମସ୍ତଙ୍କର ସାଂସଦ, ତାହେଲେ ଗୋଟେ ଛୋଟିଆ ଯୋଡ଼ିଏ କୋଶ୍ଚିନ୍ ପଚାରିଲା ବେଳକୁ ସେ କାହିଁକି ଲୁଚିକି ପଳେଇଲେ? ଆଜ୍ଞା, ତାଙ୍କ ଡ୍ୟୁଟି ହେଲା ତାଙ୍କର, ସେ ଜଣେ ଏମ୍ପି ହିସାବରେ ସେ ଆଗ ଏନ୍ଏଚ୍ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ଦରକାର, ନା କି ୱାର୍ଡ଼ରେ ବସିକି ଲୋକଙ୍କ ଗ୍ରିଭାନ୍ସ ନେବା ଦରକାର। କାହିଁକି ନା ୱାର୍ଡ଼ରେ ତାଙ୍କ କର୍ପୋରେଟର ଅଛନ୍ତି। କାହିଁକି ନା ଏସବୁ ପ୍ରୋଭିଜନ ବିଏମ୍ସି କରୁଛି, ଆମ ମେୟର କରୁଛନ୍ତି, ଆମ ସରକାର, ଆମ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ତେଣୁ ସେ ଆସିକି ଆଜି ଭୋଟ ଆସୁଛି, 4 ମାସ ରହିଲା ବୋଲି ସେ କ'ଣ ଆସିକି ହୀନ ରାଜନୀତି ଏଠି କରୁଛନ୍ତି? ସେ ଆଗ ନିଜେ ପ୍ରୋବ୍ଲେମ୍ ସର୍ଟ କରନ୍ତୁ, ସର୍ଟ ଆଉଟ୍ କରନ୍ତୁ, ଯେଉଁଟାକି ଇସ୍କନ ପାଣି ନୟାପଲ୍ଲୀ ଭିତରେ ପଶୁଛି, ଯେଉଁ ପ୍ରୋବ୍ଲେମକୁ ସେ 5 ବର୍ଷ ସରିବାକୁ ବସିଲାଣି, ତାକୁ ଏପର୍ଯ୍ୟନ୍ତ ସର୍ଟ ଆଉଟ୍ କଲେ ନାହିଁ। କିନ୍ତୁ ତାପରେ ମଧ୍ୟ ସେ ୱାର୍ଡ଼ରେ ବସିକି କ'ଣ ସମାଧାନ କରିପାରିବେ?
ଅସରାଏ ବର୍ଷା ହେଲେ ବୁଡ଼ି ଯାଉଛି ଲୋକ।
ନିହାତି ଭାବରେ, କାହିଁକି ନା ନୂଆପଲ୍ଲୀ ଗୋଟେ କୃତ୍ରିମ ବନ୍ୟାର ପେଣ୍ଠସ୍ଥଳୀ ବୋଲି ଆମେ ସମସ୍ତେ ଜାଣିଛେ। ତେଣୁ ଏ ପ୍ରୋବ୍ଲେମ କାହିଁକି ହେଉଛି? ଇସ୍କନର ପାଣି ଯୋଗୁଁ ହେଉଛି ବୋଲି ସେ ଜାଣିଛନ୍ତି। ତେଣୁ କେମିତି ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆସିକି ଲୋକଙ୍କ ଗ୍ରିଭାନ୍ସ ୱାର୍ଡ଼ରେ ବସିକି ନେଉଛନ୍ତି? ଆଜ୍ଞା, ଏନ୍ଏଚ୍ ବୁଡ଼ିକି ଆଣ୍ଠିଏ, ଏନ୍ଏଚ୍ ଭିତରେ ପଶିକି ମୋ ୱାର୍ଡ଼ ଆଣ୍ଠିଏ, ତା କଥା ଆଗ ପ୍ରୋବ୍ଲେମ। ଯୋଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ସେ ଡରିଲେ, କିନ୍ତୁ ଭୋଟ ମାଗିଲା ବେଳକୁ ତ ନିଜେ ପାଦରେ ଚାଲିକି ଯାଉଛନ୍ତି। ପବ୍ଲିକ ଗ୍ରିଭାନ୍ସ ନେଲା ବେଳକୁ ପବ୍ଲିକ ଭିତରେ ଠିଆ ହେବାକୁ କାହିଁ ଡରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଲୋକଙ୍କ ଭିତରେ ସେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ବିଶେଷ କରି କାହିଁକି ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ହେଲା ଆସିନଥିଲେ ଏବଂ ସେ ନେଇକି ଯୁବକମାନେ କୁହନ୍ତୁ, ମହିଳାମାନେ ତାଙ୍କୁ ପ୍ରଶ୍ନ କରୁଥିଲେ। ଯେ ମ୍ୟାଡ଼ାମ ପ୍ରଶ୍ନର ଉତ୍ତର ଦେଲେ?
ମ୍ୟାଡ଼ାମ ପ୍ରଶ୍ନର ଉତ୍ତର ତ ଦୂର କଥା, ମ୍ୟାଡ଼ାମ ଆମେ ତାଙ୍କୁ କହିଲୁ ଗେଟ୍ ଭିତରେ ଥାଇକି ଆଟଲିଷ୍ଟ ଯୋଡ଼ିଏ ପ୍ରଶ୍ନର ଆମର ଉତ୍ତର ଦିଅନ୍ତୁ। ମ୍ୟାଡ଼ାମ ଗାଡ଼ିରେ ଓହ୍ଲେଇଲେନି, ଲାଷ୍ଟକୁ ପୋଲିସ ପ୍ରଶାସନ ସହଯୋଗ ନେଇକି ଏଠୁ ଜୋର ଜବରଦସ୍ତ ଏଠୁ ବାହାରିକି ଗଲେ। ମ୍ୟାଡ଼ାମଙ୍କ ପ୍ରଶ୍ନ ଉତ୍ତର କ'ଣ ଦେବେ? ତାଙ୍କ ପାଖରେ ପ୍ରଶ୍ନର ଉତ୍ତର ହିଁ ନାହିଁ। ସିଏ 5 ବର୍ଷ ହେଲା କ'ଣ କରିଛନ୍ତି ସବୁ ଉତ୍ତର ଆମ ପାଖରେ ଅଛି, ଆଉ ସିଏ ନିଜେ ଅବଗତ। ତାଙ୍କ ପାଖରେ କୌଣସି ପବ୍ଲିକଙ୍କର କୋଶ୍ଚିନ୍ ଉତ୍ତର ନାହିଁ ବୋଲି ସେ ଆଜି ଲୁଚିକି ପଳେଇଲେ।
ଆଗକୁ କ'ଣ ଏଭଳି ବିରୋଧ ଜାରି ରହିବ?
ନିଶ୍ଚିତ ଆଗକୁ ଆମେ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଏଟା ବି ତାଙ୍କୁ ଚେତାବନୀ ଦେଉଛୁ, ପବ୍ଲିକଙ୍କର କାମ କର, ତାପରେ ଏରିଆରେ ଗୋଡ଼ ଦେବ, ନହେଲେ ଏରିଆରେ ଆମେ ଗୋଡ଼ ପୁରେଇ ଦେବୁନି। ଏଇଟା ହେଲା ଆମର ଚେତାବନୀ।
ସାଂସଦ ଚାହିଁଥିଲେ ସେ ସମସ୍ୟାର ସମାଧାନ ହେଇଥାନ୍ତା ଜାତୀୟ।
ନିଶ୍ଚିତ ସାଂସଦ ଏତେ ବାହାସ୍ଫୋଟ, ଆପଣ ସକାଳୁ ଟିଭି ଖୋଲିବେ, ବୃହତ ରାଜନୈତିକ ଦଳର ସାଂସଦ, ଭୁବନେଶ୍ୱରର ସାଂସଦ ଗୋଟେ ଏତେ ବାହାସ୍ଫୋଟ ଗପ ମାରୁଛନ୍ତି। କେତେବେଳେ ଫେସବୁକରେ ଛାଡ଼ୁଛନ୍ତି ରାଜନାଥ ସିଂଙ୍କୁ ଭେଟିଲେଣି, କେତେବେଳେ ଫେସବୁକରେ ଛାଡ଼ୁଛନ୍ତି ନୀତିନ ଗଡ଼କରୀକୁ ଭେଟିଲେଣି। ଆପଣ ତ ସବୁ ଭେଟୁଛନ୍ତି, ଆପଣ କ'ଣ କେବଳ ଏଇଟା ପ୍ରତିଶ୍ରୁତିରେ ରଖିବା ପାଇଁ ନା ପ୍ରକୃତରେ କାମ କରିବା ପାଇଁ? ଖାଲି ଡ୍ରେନ୍ ନୁହେଁ ଆଜ୍ଞା, ଆପଣ ତାପରେ ଫୁଟ ଓଭର ବ୍ରିଜ୍ କଥା କୁହନ୍ତୁ, ବିଭିନ୍ନ କଥା କେବଳ ଏଠି ଆଳାପ ଦେଖେଇକି ଲୋକମାନଙ୍କୁ ଏଠିକି ଭୁଆଁ ବୁଲାଉଛନ୍ତି, ଅଦରୱାଇଜ ଆଉ କିଛି ନୁହେଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯୁବକମାନେ ବି ଆସିଛନ୍ତି ପ୍ରଶ୍ନ କରିବା ପାଇଁ। ଆପଣମାନେ ପ୍ରଶ୍ନ କରୁଥିଲେ ଯେ ସେ କ'ଣ ଆଗରୁ କେବେ ଆସନ୍ତିନି, ଆଜି?
ଆଗରୁ କେବେ ଆଜ୍ଞା ନାହିଁ, ଇଲେକ୍ସନ୍ ଟାଇମ୍ରେ ଆସିଥିଲେ। ଆଜି ସେକେଣ୍ଡ ଟାଇମ୍ ପାଇଁ ନୟାପଲ୍ଲୀ ଏଇ ଜାଗାକୁ ସେ ଆଜି ଇଲେକ୍ସନ୍ ପରେ ସେକେଣ୍ଡ ଟାଇମ୍ ସେ ଆଜି ଏଠିକି ଆସିଛନ୍ତି। ନୟାପଲ୍ଲୀର କୌଣସି ପ୍ରକାର ଅସୁବିଧା ସେ କେବେ ଶୁଣିନାହାନ୍ତି, କେବେ ବି କିଛି ବି ଜାଣିନାହାନ୍ତି। ଏ ଜାଗାର କିଛି ଅସୁବିଧା ବିଷୟରେ ଜାଣିନାହାନ୍ତି। କୌଣସି ପାଣି ବ୍ୟବସ୍ଥା ଅବ୍ୟବସ୍ଥାଠାରୁ ଆରମ୍ଭ କରି ରାସ୍ତାଘାଟର କୌଣସି ବ୍ୟବସ୍ଥା, ନୟାପଲ୍ଲୀର ଅସୁବିଧା ବିଷୟରେ କିଛି ବି ସେ ଜାଣିନାହାନ୍ତି। ଆଜି ଲୋକ ଇଲେକ୍ସନ୍ ଅଛି, 24 ଇଲେକ୍ସନ୍ ଆଖିରେ ରଖି ସେ ଆପାର୍ଟମେଣ୍ଟ ଭିତରୁ ଆସି ଲୁଚା ଛପା ଭାବେ ମିଟିଂ କରି ଲୋକଙ୍କ ସହିତ ଏଠି ସେମାନେ ଏଠୁ ବାହାରିକି ଯାଇଛନ୍ତି। ଏଠି ଲୋକ କର୍ପୋରେଟରେ ଛିଡ଼ା ହେଇଛନ୍ତି, ମହିଳାମାନେ ଛିଡ଼ା ହେଇଛନ୍ତି, ଜନସାଧାରଣ ସମସ୍ତେ ଛିଡ଼ା ହେଇଛନ୍ତି। ଲୋକଙ୍କର ଉତ୍ତର ସେମାନେ ନ ଦେଇପାରି ଲୁଚିକିରି ଅପରାଜିତା ମ୍ୟାଡ଼ାମ୍ ଏଠୁ ଯାଇଛନ୍ତି। ତ କୌଣସି ବାଟ ନ ପାଇକିରି ଅଧଘଣ୍ଟା ଅପେକ୍ଷା କରି ଲୁଚିକିରି ଯାଇଛନ୍ତି। ସେମାନେ ସେ ବୁଝିବେ ତା ପରଠୁ ସେ ଲୋକଙ୍କ ଗ୍ରିଭାନ୍ସ କେମିତି ରଖୁଛନ୍ତି। ତାଙ୍କ କହିବା କଥା ମୋତେ ଗ୍ରିଭାନ୍ସ ଦିଆ ଆସି ମୋ ଅଫିସରେ। ଆପଣ ତ ଗ୍ରାଉଣ୍ଡ ଫ୍ଲୋରରୁ ଭୋଟ ନେଉଛନ୍ତି ନା, ଲୋକ ଆପଣଙ୍କୁ ଗ୍ରାଉଣ୍ଡ ଫ୍ଲୋର କାହିଁକି ଗ୍ରିଭାନ୍ସ ନ ଦେବେ? ଜିନିଷ ହେଉଛି ସେଇଟା ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ସେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ଆସିକି ତାଙ୍କୁ ଉଦ୍ଧାର କରିକି ଛାଡ଼ିଲା ପରେ ଲୋକମାନଙ୍କ ଭିତରେ ସେ ଯେଉଁ ପ୍ରତିକ୍ରିୟା ରହିଛି ଯେ ବିଶେଷ କରି ସାଂସଦ ଆଜି ପର୍ଯ୍ୟନ୍ତ ଆସିନଥିଲେ, କିନ୍ତୁ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ସାଂସଦ ବିଭିନ୍ନ ସ୍ଥାନକୁ ଲୁଚା ଛପାରେ ଗସ୍ତ କରୁଛନ୍ତି ଏବଂ ଲୋକଙ୍କ ସହିତ ମିଟିଂ କରୁଛନ୍ତି।
କିନ୍ତୁ ଶତ୍ରୁଘ୍ନ, ଏଭଳି ଆକ୍ରୋଶ କିଛି ନୂଆ ନୁହେଁ।
ତାକୁ ନେଇକି
ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଇଏ ବିରୋଧାଭାସ ଲୋକଙ୍କର ଆମେ ଦେଖୁଛୁ ଏବଂ ପୂର୍ବରୁ ମଧ୍ୟ ତାଙ୍କୁ ଅନେକ ଥର ବିରୋଧ କରିଛନ୍ତି ଏବଂ ଆକ୍ରୋଶର ମଧ୍ୟ ଶିକାର ହୋଇଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।